ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିବରାମ, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ନେଇକି ଆସିଛି। ଆମର ଡିବିଟି ଲିଙ୍କ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଏହାଦ୍ୱାରା କ'ଣ ହେଇପାରିବ ନା, ଗଭର୍ଣ୍ଣମେଣ୍ଟର ଯେକୌଣସି ସବସିଡ଼ି, ଯେମିତି ଆମର ହେଲା ଭତ୍ତା ପଇସା, ସୁଭଦ୍ରା ପଇସା, ଏମିତି ଅନେକ ଗୁଡ଼ିଏ ଯୋଜନା ଅଛି। ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। PM କିଷାନ, CM କିଷାନ, ସ୍କୁଲ ପିଲାମାନଙ୍କର ସ୍କଲାରସିପ୍ ପଇସା, ସିଡ଼୍ ସବସିଡ଼ି ପଇସା, ଏନି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଯେକୌଣସି ପଇସା ମଧ୍ୟ ଆସିଲେ, ଆପଣମାନଙ୍କର ଯଦି ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣମାନେ କୌଣସି ପଇସା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଇପାରିବେ ନାହିଁ। ସେଇ ପେମେଣ୍ଟଟି ଫେଲ୍ଡ ହେଇଯିବ। ଆଗେ କ'ଣ ହେଉଥିଲା ନା, ଆଗେ ଆକାଉଣ୍ଟ ଆଉ IFSC code ବେସ୍ରେ ପେମେଣ୍ଟ ସବୁ ଆସୁଥିଲା। ବର୍ତ୍ତମାନ କ'ଣ ହେଇଛି ନା, ଡିବିଟି ମାଧ୍ୟମରେ ପଇସା ଆସୁଛି। ଆପଣଙ୍କର ଯେତେଟା ଆକାଉଣ୍ଟ ଥିଲେ ମଧ୍ୟ କେବଳ ଗୋଟିଏ ଆକାଉଣ୍ଟକୁ ହିଁ ଆପଣମାନେ ଡିବିଟି ଲିଙ୍କ କରିପାରିବେ, ଯେକୌଣସି ଯୋଜନା ହେଉଛୁ। ଦେଖନ୍ତୁ, ଏଇଟା ହେଲା ଡିବିଟି ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ଏତିକି ସ୍କିମ୍ ଅଛି, କିନ୍ତୁ କେଉଁ ରାଜ୍ୟରେ କେତେଟା ସ୍କିମ୍ ସେମାନେ ଚଲାଉଛନ୍ତି। ସବୁ ରାଜ୍ୟରେ ସବୁ ସ୍କିମ୍ ନୁହଁ, ଅଲଗା ଅଲଗା ରାଜ୍ୟ ପାଇଁ ଅଲଗା ଅଲଗା ସ୍କିମ୍ ରହୁଛି। ସ୍କିମ୍ ହେଉଛି ଆମର ଯେଉଁଟା ଯୋଜନା, ଯେମିତି PM କିଷାନ, CM କିଷାନ। ହଁ, ଏଇଟା ହେଇଗଲା CM କିଷାନ। ଏଇଟା ମଧ୍ୟ ଆପଣମାନେ ଯଦି କରିବାକୁ ଚାହିଁବେ, ତାହେଲେ ଆପଣମାନଙ୍କର ଡିବିଟି ଲିଙ୍କ ହେଇଥିବା ନିତାନ୍ତ ଆବଶ୍ୟକ ଅଟେ। ଦେଖନ୍ତୁ, ଏଇଠି ବି ଆପଣମାନେ ଦେଖିପାରିବେ, ଏଇଠି ଲେଖା ବି ହେଇଛି, ଡିବିଟି ଲିଙ୍କ ନଥିଲେ ଆପଣମାନେ କରିପାରିବେ ନାହିଁ। Direct transfer only Aadhaar linked bank account, ୟାର ଅର୍ଥ ହେଉଛି ଡିବିଟି ଲିଙ୍କ। ଆମେ ଆଜି ଡିବିଟି ଲିଙ୍କ କେମିତି କରାହେବ ସେଇ ବିଷୟରେ ଆଲୋଚନା କରିବା ଏବଂ ଡିବିଟି ଲିଙ୍କ କେମିତି କରାଯାଏ। ଯଦି ଆପଣମାନଙ୍କର ଗୋଟିଏ ପୁରୁଣା ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ତାହେଲେ ଆପଣମାନେ ଅନ୍ୟ ଆକାଉଣ୍ଟକୁ କେମିତି ଚେଞ୍ଜ କରିପାରିବେ ଆଉ ବର୍ତ୍ତମାନର ଆକାଉଣ୍ଟ କେମିତି ଯୋଡ଼ି ପାରିବେ, ସେଇ ବିଷୟରେ ଆମେ କଥା ହେବା ଏବଂ ଆମେ ଆଜି ସେଇ କାମଟି କରିବା। ଦେଖନ୍ତୁ, ଏଇଠି ଦେଇଛି direct Aadhaar, Bharat Aadhaar seeding based, Aadhaar seeding enabled, ଏଇଟା ହିଁ ଡିବିଟି। ଦେଖନ୍ତୁ, ଏଇଠି ଆମେ ଡିବିଟି ଲିଙ୍କର ପେଜ୍କୁ ଆସିଗଲେ। ଦେଖନ୍ତୁ, ଆପଣମାନେ ଯଦି ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କରେ ଡିବିଟି ଫର୍ମ ଦାଖଲ କଲେ 15 ଦିନ, 20 ଦିନ, 30 ଦିନ, ତାଙ୍କ ମନ ଇଚ୍ଛା, ତାଙ୍କେ ଯେତିକି ଦିନ କରିପାରନ୍ତି। ଆପଣ ଏଇଠି ଦେଖି ନିଅନ୍ତୁ। ମୁଁ ଏଇଠି ଡିବିଟି ଲିଙ୍କର ପେଜ୍ଟା ଓପେନ୍ କରିଛି। ଆଧାର ସିଡ଼ିଂ ଉପରେ କ୍ଲିକ୍ କଲେ ଏଇଠି ବେନିଫିସିଆରୀର ଆଧାର ନମ୍ବର ଦେବେ। ଏଇଠି ସିଡ଼ିଂ କରିପାରିବେ, ଚାହିଁଲେ ଆପଣ ଡି ସିଡ଼ିଂ ମଧ୍ୟ କରିପାରିବେ। ମନେକର ଆପଣଙ୍କର ଗୋଟେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖାତା ଅଛି କିମ୍ବା ଷ୍ଟେଟ୍ ବ୍ୟାଙ୍କରେ ଅଛି କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ଆପଣ ସେଇ ଆକାଉଣ୍ଟଟାକୁ ଇନ୍ଆକ୍ଟିଭ୍ ହେଇଯାଇଛି, ଆପଣମାନେ ଚାଲୁ କରିବା ପାଇଁ ଚାହୁଁନାହାନ୍ତି, ସେଇଟାରେ ଡିବିଟି ଲିଙ୍କ ହେଇଯାଇଛି, ତ ଆପଣ ଏଇଠି ଡି ସିଡ଼ିଂ କରିପାରିବେ। ବର୍ତ୍ତମାନ ସିଡ଼ିଂର ଯେଉଁଟା ଡିବିଟି ଲିଙ୍କ କରାଯାଏ, ଦେଖନ୍ତୁ, ଡି ସିଡ଼ିଂ କରିବାର ଅପସନ୍ ବି ଅଛି। ଆପଣମାନେ ଫ୍ରେଶ୍ ସିଡ଼ିଂ କରିପାରିବେ। ଯାହାର ବିଲକୁଲ ଆକାଉଣ୍ଟ ହେଇନଥିବ, ସେ ନୂଆ ଆକାଉଣ୍ଟ କରିବେ, ତାହେଲେ ତାଙ୍କର ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରିବେ। ଯେଉଁମାନଙ୍କର ମନେକର ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଦୁଇଟି ଖାତା ଅଛି, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଡିବିଟି ଲିଙ୍କ ଚେଞ୍ଜ କରିପାରିବେ। ଏଇଟା ହେଉଛି same bank account with other account. ମନେକର ଆପଣଙ୍କର ଡିବିଟି ଲିଙ୍କ ଅଛି ଷ୍ଟେଟ୍ ବ୍ୟାଙ୍କ କିମ୍ବା ଏୟାରଟେଲ୍ କିମ୍ବା ଯେକୌଣସି ଗୋଟେ ବ୍ୟାଙ୍କରେ ଅଛି, ତୁମେ ଆଉ ଗୋଟେ ବ୍ୟାଙ୍କକୁ କରିବା ପାଇଁ ଚାହୁଁଛ। ମନେକର ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଅଛି, ତ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରି, ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି, ତ ଷ୍ଟେଟ୍ ବ୍ୟାଙ୍କରୁ ଆପଣ କରିବାକୁ ଚାହୁଁଛନ୍ତି ପଞ୍ଜାବ ବ୍ୟାଙ୍କ, ତ ଆପଣ ଏଇଠି ଦେଖନ୍ତୁ କେଉଁ କେଉଁ ବ୍ୟାଙ୍କର ଅନଲାଇନ୍ ମାଧ୍ୟମରେ ଫେସିଲିଟି ଅଛି, ଆପଣମାନେ ନିଜେ ମଧ୍ୟ ଦେଖିପାରନ୍ତି। ଏହିସବୁ ବ୍ୟାଙ୍କ ଗୁଡ଼ାକ ଆମେମାନେ ନିଜେ ଅନଲାଇନ୍ରେ ସିଡ଼ିଂ କରିପାରିବା। ସିଡ଼ିଂ କରିବା ପୂର୍ବରୁ ଗୋଟେ ସର୍ତ୍ତ ରହୁଛି, କ'ଣ ନା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିତାନ୍ତ ଆବଶ୍ୟକ ଅଟେ। ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ୟାଙ୍କ ଦେଇଛି। ଏଇ ସବୁ ବ୍ୟାଙ୍କ ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିବିଟି ଲିଙ୍କ କରିପାରିବେ, ଡିବିଟି ଲିଙ୍କ କାଟି ମଧ୍ୟ ପାରିବେ। ହେଲା, ଆମେ ଏଇଠି ପଞ୍ଜାବ ନ୍ୟାସନାଲ୍ ଦେବା। ପଞ୍ଜାବ ନ୍ୟାସନାଲ୍ ଦେଲା ପରେ ପୁଣି ଏଠି ଆକାଉଣ୍ଟ ନମ୍ବର ଦେବା ଯେଉଁ ପଞ୍ଜାବ ନ୍ୟାସନାଲ୍ର, ପୁଣି କ୍ୟାପଚା କୋଡ଼୍ ଦେବା, OTP ଗୋଟେ ଦେବା, ପଳେଇ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆର ପ୍ରୋସିଜର୍ ଲାଇଭ୍ ଦେଖେଇଦେବି।